ଆଜି ହେଉଛି ସଣ୍ଡେ, ତେଣୁ ଆମର ରୋଜାଲିନ୍ ମ୍ୟାଡ଼ାମ୍ ଉଠି ନାହାନ୍ତି ଏପର୍ଯ୍ୟନ୍ତ, ଶୋଇଛନ୍ତି ଗଧ ଭଳିଆ। ଅଲଗା ଦିନ 5ଟାରେ ଉଠିଯାଆନ୍ତି, କିନ୍ତୁ ଆଜି ଦେଖନ୍ତୁ 7ଟା ବାଜିଲାଣି। ମୁଁ ଉଠିକି ଅଲରେଡ଼ି ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଆସିଲିଣି, କିନ୍ତୁ ଏପର୍ଯ୍ୟନ୍ତ ଉଠି ନାହାନ୍ତି। କ'ଣ ଆଜି ଉଠିବନି କି?
ତମେ କିଆ ମତେ ଗଧ କହିଲ ଆଗ କୁହ? ମୁଁ ଉଠିନି, ମୁଁ ଟିକେ ଶୋଇପଡିଛି। ଆଜି ସଣ୍ଡେ ତ କହିଲି। ହଉ, ଟିକେ ଗଡ ପଡ ହବା, ଉଠିବା ଆଉ।
ସଣ୍ଡେ ବୋଲି 7ଟା ଆଙ୍ଗେ ଶୋଇବ?
7ଟା ହେଇଛି?
ଆଉ।
ହଁ।
7ଟା ଉପରେ ହେଲାଣି।
ହଁ।
ଉଠିବନି କି?
ଉଠିବି।
କାଲି ଲେଟ୍ରେ ଶୋଇଛ ବୋଧେ, ମୁଁ ତ ଶୋଇପଇଲି ସାଢ଼େ 10ଟାରେ।
ମୁଁ କାଲି 1ଟାରେ ଶୋଇଛି ହେଲା।
1ଟାରେ? କଣ ପାଇଁ?
କଣ ପାଇଁ ନା ଉଠ ଜାଣିନା ମୁଁ କାଲି।
ମ୍ୟାଡ଼ାମଙ୍କର କାଲି 1K subscriber ହେଇଗଲା ତ, ତେଣୁ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ସାରିକି ଶୋଇଲା ବେଳକୁ ଡେରିରେ ଶୋଇଛନ୍ତି। ତେଣୁ ଏବେ ଉଠିଲେ, ଦେଖାଯାଉ କ'ଣ ସବୁ ଆକ୍ଟିଭିଟି କରୁଛନ୍ତି ଆଜି। ତମର ଆଜି ହେଉଛି ସଣ୍ଡେ, ତେଣୁ କ'ଣ ସବୁ ଆକ୍ଟିଭିଟି କରୁଛ ଦେଖିବା ସକାଳୁ ଉଠି।
କୋଉଠି 6:30, 7ଟା, 7ଟା।
ଘଣ୍ଟା ଯାଇକି ଦେଖ, 7ଟା 10 ହେଲାଣି।
ଆମେ ବର୍ଷା ହେଇଛି ତ କାଲି, ପାଗ ଯେ ପୁରା ବଢିଆ ପାଗ ଦେଇଛି।
ମସ୍ତ, ବାହାରେ ଦେଖୁନ କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ମେଘୁଆ ପାଗରେ ଖାଲି ଶୋଇବ ଖାଲି, ଆଉ କଣ କରିବ? ସଣ୍ଡେ ସବୁଦିନ ଉଠିବ, ସଣ୍ଡେରେ ବି ଉଠିବ ଶୀଘ୍ର।
ଅଲଗା ଦିନ 5ଟାରୁ ଉଠି ଯାଆନ୍ତି, କାହିଁକିନା ସକାଳୁ ରୋଷେଇବାସ କଲେ ମୁଁ ନେଇକି ଯାଏ ଟିଫିନ୍, ଲଞ୍ଚ ବକ୍ସ ନେଇକି ଯାଏ। 5ଟାରୁ ଉଠନ୍ତି। ଆଜି ଟିକେ ରିଲାକ୍ସ ଆଉ ସଣ୍ଡେଟା ଆଉ, ନାଇଁ କି?
ହାଏ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
Good morning, happy Sunday.
Happy Sunday. ଏ କବାଟ ତମେ ଖୋଲିଛ?
ଆଉ ମୁଁ ଉଠିଲିଣି, 6ଟା ବେଳୁ ଉଠିଲିଣି। ପାଗ ମେଘୁଆ କରିଛି, ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ହେଇନା। ଆମର ଏଠି କେତେ ଘର ହେଇଗଲାଣି ନା, ଆଗରୁ ଫାଙ୍କା ଫାଙ୍କା ଥିଲା।
ଦେଖିବା କେତେ ବର୍ଷା ହେଇଛି, ଜଣା ପଡିବ ବାହାରକୁ ଗଲେ। ବାହାରେ ଜଣା ପଡିବ କେତେ ବର୍ଷା ହେଇଛି। ଏ ଦେଖ, କେତେ ପବନରେ କେତେ ସାରା ପତ୍ର ଉଡ଼ିକି ଆସିଛି।
ହୁଁ, କାଲି ରାତିରେ ବର୍ଷା ହଉଥିଲା।
କାଲି ଏଥିରେ ପ୍ରବଳ ବର୍ଷା, ମେଘ, ପବନ।
ବର୍ଷା, ମେଘ, ପବନ ନାଇଁ? ବର୍ଷା କୋଉଟା, ମେଘ କୋଉଟା?
ତମେ ବୁଝିପାରିବନି, ତମେ ଓଡିଆ ଲୋକ ହେଇଥିଲେ ବୁଝିଥାନ୍ତ। ଏଇ ଦେଖ, ବର୍ଷା ହଉଛି।
ପଡୁଛି କି ଟିକେ ଟିକେ? ହଁ, ରିମ୍ ରିମ୍ ଟିକେ ଟିକେ ପଡୁଛି ସକାଳୁ ସକାଳୁ।
ଓ, ଆଜି ସକାଳଟା ବଢିଆ ଲାଗୁଛି।
ପୁରା ଫ୍ରେଶ ଲାଗୁଛି, ଯେମିତି ଭୋରୁ ଉଠିଲା ଭଳିଆ ଲାଗୁଛି ନାଇଁ? କିନ୍ତୁ ଆସିକି ଟାଇମ୍ ହେଲାଣି 7ଟା 15। ଆମେ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ କରିନେଇଛୁ, ଘର ବାହାରେ ଅଛି।
ଏଇ ଦେଖ, ପୁରା ମାନେ ଆଜି ଆଉ ଗଛରେ ପାଣି ଦେବାକୁ ପଡିବନି, ଓଦା ହେଇଯାଇଛି ପୁରା। ଚାଲ, ଘର ଦ୍ୱାର ଝାଡୁ କରିନବା। ଏଇ ଦେଖ କେତେ
କ'ଣ ଆଜି ଆକ୍ଟିଭିଟି କରୁଛ, ମୁଁ ଟିକେ ଦେଖେ ଆଜି ସଣ୍ଡେରେ।
ଏ ବର୍ଷା ହଉଛି। ଆଜି ଜାଣିଛ ଅକ୍ଷି ତୃତୀୟା ବୋଲି, ଜାଣିଛ କି ନାଇଁ?
ହୁଁ।
ସମସ୍ତଙ୍କୁ ହାପି ଅକ୍ଷି ତୃତୀୟା।
ସମସ୍ତଙ୍କୁ ହାପି ଅକ୍ଷୟ ତୃତୀୟା।
ଯୋଉମାନେ ଆକ୍ଚୁଆଲି ଚାଷୀ ଲୋକ, ସେମାନଙ୍କ ପାଇଁ ଆଜି ଦିନଟିର ମହତ୍ଵ ବହୁତ ଅଧିକ। ସେମାନେ ଚାଷ ଜମିରେ କାଲିଠୁ ଯାଇକି ସେମାନେ ଅଲରେଡି ମାନେ ଚାଷ ଜମିରେ ଚୁଲି ଫୁଲି କରି ପୁରା ରୋଷେଇ କରିବେ ଆଜି ମାନେ।
ତମ ଆଡେ ରୋଷେଇ ଫୋଷେଇ ହୁଏ କି? ଆମ ଆଡେ ସେମିତି
ପିଠାପଣା କରିକି ଚାଷ ଜମିକି ପୂଜା କରିବେ ଧରିତ୍ରୀ।
ଆମ ଆଡେ ଖାଲି ଯାଆନ୍ତି ଉଖୁଡା। ଉଖୁଡା ଜାଣିଛ ତ? ଲିଆରେ ଗୁଡ ମାଖିକି ଯୋଉ ଉଖୁଡା କରନ୍ତି, ଉଖୁଡା ନେଇକି ଗୋଟେ ଥାଳିରେ ଯାଆନ୍ତି ବିଲକୁ, ବିଲରେ ପୂଜା କରିକି ଆସନ୍ତି।
ନାଇଁ, କେହି
ମାନେ ଆଜି ଦିନଠୁ ଚାଷ କାର୍ଯ୍ୟ ଆରମ୍ଭ।
ମାନେ କେହି କେହି ଲୋକ ବି ପିଠାପଣା ବି କରିକି ପୂଜା କରନ୍ତି। ଯିଏ ଯୁଆଡେ ଯେମିତି ପୂଜା କରୁଛି ଆଉ।
ଆଜି ପଟିକୋଟା ଟିକେ ଧୋଇଦବା, ଡଷ୍ଟ ହେଇଗଲାଣି, ଗୋଡରେ ଲାଗୁଛି, ପାଦରେ।
4 ଦିନରେ ତ ପୁରା କଳା ଧୂଳି। କେତେ କାଲି କେତେ ଜୋରେ ପବନ ହେଇଛି, ପୁରା ସ୍ଫଟିକ ଭିତରକୁ।
ଆମର ଧଳା କଲର ଦିଆ ହେଇଥିଲା, ବର୍ଷେ ଦେଢ଼ ବର୍ଷ ହେଲାଣି, ବାହାରଟା ପୁରା ବ୍ଲାକ୍ ହେଇଗଲାଣି। ଘର ଓଳାଓଳି ସରିଗଲା?
ହଁ।
ଏବେ କ'ଣ କରିବ?
ଏବେ ଗ୍ୟାସ୍ ପୋଛା ହବ।
ଆଚ୍ଛା, ଡେଲି ପୋଛ ନା ଆଜି ପୋଛ? ସଣ୍ଡେରେ?
ପୋଛା ହବ ନା।
ଡେଲି ପୋଛ?
ରୋଷେଇ କରିବା ପୂର୍ବରୁ ସବୁଦିନ ଗ୍ୟାସ୍ ପୋଛା ହବ।
ହଉ ଆଉ।
ଡେଲି ପୋଛା ପୋଛି।
ପୋଛିଲେ ଭଲ ନା ଡେଲି ଆଉ ନାଇଁ?
ହଁ, ଯେମିତି ସବୁଦିନ ନହେଲେ
ହଷ୍ଟେଲ ମେସରେ ଯୋଉ ଭଳିଆ କରିକି ପକାନ୍ତି, ମୁଣ୍ଡ ଖରାପ।
ସିଏ ସେଠି ଆଉ
ରୋଷେଇ କରିବେ ସବୁ, କିନ୍ତୁ କେହି ଗ୍ୟାସ ପୋଛାପୋଛି ଦାୟିତ୍ୱ ପାଇଲେ ଜମା ହବନି। ଠିକ ଅଛି, ତମେ ଗ୍ୟାସ ପୋଛାପୋଛି କର, ମୁଁ ସେପଟେ ଯାଉଛି, ଗାଡ଼ିଟା ମୋର ଧୋଇଦେବି।
ହଉ, ଯା।
ସ୍ପଟିକଟା ଧୋଇଦବା।
ହଁ, ଯା। ବର୍ତ୍ତମାନ ଗ୍ୟାସ୍ ପୋଛା ସରିଗଲା। ଏବେ ଆମେ ଫୁଲ ତୋଳି ନେବା। ଫୁଲ ତୋଳିକି ଗାଧୁଆ ପାଧୁଆ ସାରିଦେବା। ତାପରେ ଠାକୁର ପୂଜା ହବ, ତାପରେ ରୋଷେଇ କାର୍ଯ୍ୟ ଆରମ୍ଭ।
କେତେ ସୁନ୍ଦର ଫୁଲ ହେଇଛି ନା?
ଆମର ମାନେ ବାଉଣ୍ଡ୍ରି ଭିତରେ ଏଇଟା ହେଇଛି ବୋଲି ବାହାରକୁ ଆଉ ଯିବାକୁ ପଡୁନି, ନାଇଁ?
ଘର ବାହାରକୁ।
ଆଉ ଏଠି ଆମକୁ ଫୁଲ ହେଇଯାଉଛି ଆମକୁ।
ମନି ପ୍ଲାଣ୍ଟ ଉଠିଲା କି ନାହିଁ?
ହଁ, କେତେ ମନି ପ୍ଲାଣ୍ଟ ହେଲା, କେତେ ବଡ ହେଇକି ଲମ୍ବିଲାଣି।
ଗଛକୁ ଭଲରେ ବଢାଅ, ପଇସା ବଢିବ। ଏଇଠି ଦେଖନ୍ତୁ, ଗାଧୁଆ ପାଧୁଆ ସାରି ସିନ୍ଦୁର ନାଇଲେଣି ଆମର ରୋଜାଲିନ ମ୍ୟାଡ଼ାମ। ଏବେ କ'ଣ ଠାକୁର ପୂଜା ହବ, ତାପରେ ଯାଇକି ପେଟ ପୂଜା। ଠାକୁର ପୂଜା ହବ, ପେଟ ପୂଜା ହବ, ତାପରେ ଯାଇକି ଲଞ୍ଚ ବନା ହବ। ସିନ୍ଦୁର କ'ଣ ଏତେ ଜାଗାରେ ନାଉଛ? କେତେ କେତେ ଜାଗାରେ ନାହାନ୍ତି କହିଲ ଦେଖି, ଜାଣିଛ?
ପାଞ୍ଚ ଜାଗାରେ।
କୋଉ କୋଉ ଜାଗାରେ?
ଏଇଠି, ତାପରେ ଏଇଠି, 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 ଏଇଠି।
ତିନି, ଚାରି। କୋଉଠି? ଶଙ୍ଖାରେ?
ଶଙ୍ଖାରେ।
ପାଞ୍ଚ। ଜାଣିଛ ତାହେଲେ।
ହଉ।
ଏସବୁ ୟୁଟ୍ୟୁବ ଦେଖି ଦେଖି କେତେ ଜିନିଷ ଶିଖିଗଲେଣି।
ହଁ, ଏବେ ଚାଲନ୍ତୁ ଠାକୁର ପୂଜା କରିନେବା। ତମେ କରିବ ଆଜି ମୋ ସାଙ୍ଗରେ ଠାକୁର ପୂଜା ବା?
ଚାଲ।
ହଁ, ଚାଲ ମିଶିକି ଆଜି ଠାକୁର ପୂଜା କରିନେବା।
ରେଡି। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ॐ सर्वमङ्गले माङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमस्तुते। हरे माता सरस्वती निर्मलमणि रत्नं कुण्डलखनि भय गजमुखी मुकुटहार शिव सरस्वती विद्याभार। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। या देवी सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। या देवी କିଛି ଦିନ ହବ ଆମ ଘରକୁ 2-3 ଦିନ ହବ ଗୋଟେ କଳା କୁକୁର ଡେଲି ଡେଲି ଆସୁଛି, ମାନେ ରହିଗଲାଣି ସିଏ 3 ଦିନ ତଳୁ ବୋଧେ ଆସିକି ଅଛି ଯେ ଅଛି। ତାକୁ ଆମେ ଖାଇବା ପିଇବା ଦେଇକି ରଖିଛୁ। ତାଙ୍କୁ କୁକୁର ଆଣ ଆଣ କହିକି ସେ ଆଣିଲେନି। ଲାଷ୍ଟରେ ଭଗବାନ ଗୋଟେ କଳା କୁକୁର ପଠେଇଲେ, କହିଲେ ନେ ତୋ ଘର ଜଗିବ ସବୁବେଳେ। ଏଇଠି ଦେଖନ୍ତୁ ବର୍ତ୍ତମାନ ସେ ଅଛି ବି। ବର୍ତ୍ତମାନ ତା ପାଇଁ ଦେଖନ୍ତୁ ଖାଇବା ଗୋଳେଇକି ଆଗ ନଉଛି, ତାକୁ ଖାଇବାକୁ ଦେବା ପାଇଁ ଭାତ ତରକାରୀ ଆମେ ତାକୁ ଖାଇବାକୁ ଦେଇଦେବା। ଏ ଦେଖନ୍ତୁ କେମିତି
ବସିଛି, କୁଆଡେ ଯାଉନି ବା। ଆ ଆ ଯା ଯା ଯା, ଆ ଟମି।
ଆ ଖାଇବ।
ଆ।
ଆ।
ଆ ଏଇଠି ଏଇଠି ଆ ଆ ଆ। ଗୋଳେଇ ଦିଅ ଭଲରେ ତରକାରୀ, ଆଉ ଟିକେ ଗୋଳେଇ ଦିଅ, ମିଶିନି ତରକାରୀ। ଆଲୋ ଆଲୋ କହୁଛି, ଏଇଟା ପୁଅଟା ଲୋ। ଆ ଅଣ୍ଟିଆ କୁକୁରଟା, ଆ ଆ ଆ ଆ ଆସେ।
ସେ ନୂଆ ନୂଆ ନା, ଟିକେ ଡରୁଛି ଆମକୁ।
ଏଇ ଦି ତିନି ଦିନ ହେଲା ତ ଡରୁଛି। ଏଇନା ଦୂରକୁ ପଳେଇଲେ ସେ ଆଟାକ୍ କରିଦବ ସାଙ୍ଗେ ସାଙ୍ଗେ।
ଟିକେ ଖାଇବ। କହନ୍ତିନି।
ଖା ଖା।
କୁକୁର ମାନେ ସବୁଠୁ ସଚ୍ଚା ସେମାନେ, ମାନେ ଥରେ ଖାଇବାକୁ ଦେଇଥିବ ବୋଲେ ସବୁବେଳେ ତମକୁ ଆସିକି ଜଗିଥିବେ।
ଖା।
ଧୀରେ ଧୀରେ ଆସିକି ଖାଇଲେ।
ହଁ, ହଉ। ଆଉ ଗୋଟେ ବି ଏଠି ତା ସହିତ ରହୁଛି ଧଳା କୁକୁରଟେ।
ହଁ।
ମାଇ କୁକୁରଟେ।
ସିଏ ମାଇଟା।
ଦିନେ ଦି ଦିନ ତାକୁ ଖୋଜୁଛି ବୋଧେ ମତେ ଲାଗୁଛି, ଇଆଡ଼େ ହାଡ଼େ ଚାହାଁ।
ସେ ବି ଆସେ କାହିଁ, ସେ ବି ଆସିନି।
ସେ ଆଜି ଆସିନି।
କିନ୍ତୁ ଇଏ ସବୁଦିନ ରହୁଛି ପୁରା ପରମାନେଣ୍ଟ।
ଏଇଠି ଦେଖନ୍ତୁ ସେ କେତେ ଆନନ୍ଦରେ ଖାଉଛି। ୟା ନା ଟମ୍। ଟମ୍ ଟମ୍ ଟମ୍, ଏ ଟମ୍, ଖାଇକି ବସିଥିବୁ। ଆଜି ବେଳାରେ ବଢିଆ ଆଇଟମ ଏବେ ରୋଷେଇ ହବ। ଯଦି ଖାଇବାର ଅଛି ଚିଙ୍ଗୁଡ଼ି ଝୋଳ, ବସ୍ତା ଏଠି, ବୁଝିଲୁ ଟମ୍? ଏବେ ରୋଜାଲିନ ଆମର ବ୍ରେକଫାଷ୍ଟ ସରିଲା ପରେ ବନେଇବେ ଚିଙ୍ଗୁଡ଼ି ଝୋଳ।
ଆଜି ସଣ୍ଡେ ସ୍ପେଶିଆଲ।
ସଣ୍ଡେ ସ୍ପେସିଆଲ, ଆମ ଦି ଜଣ ଯାକର ଫେଭରାଇଟ୍ ଚିଙ୍ଗୁଡ଼ି। ଠିକ୍ ଅଛି ଟମ୍, ଆମେ ଯାଉଛୁ ବ୍ରେକଫାଷ୍ଟ କରିବୁ। ଦେଖନ୍ତୁ ଏଠି ଆମର ରୋଜାଲିନ କ'ଣ ସବୁ କରୁଛନ୍ତି। କ'ଣ ରୋଷେଇ କରୁଛ?
ଆଜି ପରା ଚିଙ୍ଗୁଡ଼ି ଝୋଳ ହବ।
ଚିଙ୍ଗୁଡ଼ି ଝୋଳ। ଆଚ୍ଛା, ଦେଖିବା ଆଜି କେମିତି ଚିଙ୍ଗୁଡ଼ି ତରକାରୀ କରୁଛ। ମସଲା କରିବ ନା ବେସର?
ସବୁବେଳେ ସେଇନା ମସଲା ନହେଲେ ଖାଉଥିବ, ନହେଲେ ବେସର ଖାଉଥିବ। ଆଜି ଆମେ ଦିଟା ଯାକ ମିକ୍ସ କରିକି କରିବା, ଦେଖିବ ତାର ଟେଷ୍ଟ ବହୁତ ବଢିଆ।
ମିକ୍ସ କରିକି। ଆଚ୍ଛା।
ମୋ ମା ଶିଖେଇଛି ମତେ, ସିଏ ବି ଏମିତି ରୋଷେଇ କରେ, ମସଲା ଆଉ ବେସର ମିଶେଇକି ପୁରା ବଢିଆ ଟେଷ୍ଟ ଆସେ। ମୁଁ କହିଲି ତମକୁ।
ଚିଙ୍ଗୁଡ଼ି ଗୁଡ଼ା ମସ୍ତ ଦେଖାଯାଉଛି।
ହୁଁ।
ଅଲରେଡ଼ି ତେଲରେ ଫ୍ରାଏ କରି ନେଇଛ ନାଇଁ କି? ଏବେ ଖାଲି ଦେଖିବା କେମିତି ଗ୍ରେଭି ପ୍ରସ୍ତୁତ କରୁଛ। ଓକେ, ତେଲରେ ଚିନି କମି ପକେଇଛ।
କଲର ଆସିବନି।
ଆଚ୍ଛା।
ବଡ ଚିଙ୍ଗୁଡ଼ିର ଝୋଳ ଯୋଉ ଟେଷ୍ଟ।
ତେଲରେ ପିଆଜ ପକେଇ ନେଲ, ତାପରେ ଦେଖି କ'ଣ କ'ଣ ପକଉଛ ମୁଁ ଦେଖେ ଆଜି। ତମ ହାତ ରନ୍ଧା କ'ଣ ପାଇଁ ଟେଷ୍ଟ ଲାଗୁଛି ମୁଁ ଶିଖିବି ଆଜି।
ଓହୋ, ସେଇଆ।
ମତେ ଭଲରେ ରାନ୍ଧି ଆସେନି ନା।
ତମେ କୋଉଦିନ ରୋଷେଇ କରିକି ଆମକୁ ଖୁଆଇବ ଆମେ ଦେଖୁଛୁ।
ମତେ ରାନ୍ଧି ଆସେନି ବା, ମୁଁ କ'ଣ କରିବି?
ହଁ, ତମେ ପୁଣି ହଷ୍ଟେଲ ଲାଇଫରେ କେମିତି ରାନ୍ଧୁଥିଲ?
ମତେ ଆସେନି।
ପୁଣି ତମେ କହୁଥିଲ ନା ମେସରେ ମେସ୍ କରିକି ରହୁଥିଲ, କେମିତି ରୋଷେଇ କରୁଥିଲ?
ମତେ ଆସେନି ଭଲ ରୋଷେଇ।
ନାଇଁ।
ମୁଁ କ'ଣ କରିବି ରୋଷେଇ? ତମେ କରିବ ନା।
ଯୋଉମାନେ କୁହନ୍ତି କି ନାଇଁ ମୁଁ ତ ରୋଷେଇ ଆସିନି, ସେମାନେ ଆକ୍ଚୁଆଲି ଭଲ ରୋଷେଇ ଜାଣନ୍ତି।
ଆଚ୍ଛା।
ଏଇ ଦେଖ କେତେ ବଡ ବଡ ଚିଙ୍ଗୁଡି।
ଆଚ୍ଛା।
ବଡ ଚିଙ୍ଗୁଡିର ଟେଷ୍ଟ ଅଲଗା, ଛୋଟ ଚିଙ୍ଗୁଡିର ଟେଷ୍ଟ ଅଲଗା।
ଏବେ କ'ଣ ମସଲା ପକେଇବ?
ହୁଁ, ଏ ବେସର ମସଲା ପଡ଼ିଲା, ଆମେ ଏଥିରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଏବେ କ'ଣ କ'ଣ ପକଉଛ ପକାଅ।
ଏବେ ହଳଦୀ ଗୁଣ୍ଡ ପଡ଼ିବ, ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବେ ଆଉ।
ତାପରେ?
ତାପରେ ଲଙ୍କା ଗୁଣ୍ଡ।
ତିଖା ଲାଲ ବେଶୀ ପକାଅନି।
ଟିକେ ରାଗ ନହେଲେ ନନଭେଜ ଜିନିଷ ଗୁଡ଼ା ଭଲ ଲାଗିବ?
ମତେ ଟିକେ କମ ରାଗ ଖାଇବାକୁ ଭଲ ଲାଗେ, ତମକୁ ବେଶୀ ରାଗ ନା, ସେଇଥିପାଇଁ ଢାଳୁଛ ଲଙ୍କାଗୁଣ୍ଡ।
ତମକୁ ରାଗ ଲାଗୁଛି କି?
କଲର ନ ପକେଇଲେ ଚଳିବ, କଲର ଲଙ୍କାଗୁଣ୍ଡ।
ଏଇ ତ କଲର ଆସିଗଲାଣି ଆମର ଆଉ। ଆସିନି ଦେଖିଲ?
ମସଲା କଷିଗଲା ପରେ ଆହୁରି କଲର ବାହାରିବ। ଏ ଦେଖନ୍ତୁ କେତେ ସୁନ୍ଦର କଲର ଏହାର ବାହାରି ଆସିଲାଣି ଆହୁରି।
ବର୍ତ୍ତମାନ ସେଥିରେ ଟମାଟୋ ଆଡ୍ କରିନେବା ଆଉ ତାକୁ ଟିକେ ସମୟ ପର୍ଯ୍ୟନ୍ତ କଷେଇ ନେବା।
କଷେଇଲେ ଆହୁରି ତାର କଲର ବାହାରିବ। ଆଳୁ କଣ ପଛରେ ପକେଇବ?
ହଁ, ଆଳୁ ଟିକେ କଷେଇ ହେଲା ପରେ ଆଳୁ ଦେଇକି ପାଣି ଟିକେ ଦେଇକି ସିଝେଇ ଦବା।
କଞ୍ଚା ଆଳୁ ନେଇଛେ ନା?
ହୁଁ, କଞ୍ଚା ଆଳୁ।
ଛୋଟ ଛୋଟ କରିକି କାଟି ନେଇଛେ ନା? ଠିକ ଅଛି। କେତେ ସମୟ କଷିବ ଏବେ?
ଏ ବେଶୀ ନାହିଁ, 2-3 ମିନିଟ୍। ବର୍ତ୍ତମାନ ଚାଲନ୍ତୁ ସେଥିରେ ଆଳୁ ଆଡ୍ କରିନେବା।
ଦେଶୀ ଚିଙ୍ଗୁଡ଼ି ଯୋଉଟା ନଈ ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି ଅପେକ୍ଷା ଏହାର ଟେଷ୍ଟ ବହୁତ ବଢ଼ିଆ ନଦୀ ଚିଙ୍ଗୁଡ଼ିର।
ନଦୀ ଚିଙ୍ଗୁଡ଼ି ଟେଷ୍ଟ ଆଉ ଚିଲିକା ଚିଙ୍ଗୁଡ଼ି ଟେଷ୍ଟ ହବ। ବର୍ତ୍ତମାନ ପାଣି ଦେଇଦେଇଛେ, ଘୋଡ଼େଇ ନେବା।
ନଦୀ ଚିଙ୍ଗୁଡ଼ି ଟେଷ୍ଟ ଭଲ।
କିଛି ସମୟ ପରେ ସେ ଆଳୁ ସିଝି ଯାଇଥିବ।
ଏପଟେ କ'ଣ ତେଲ ଗରମ କଲାଣି ଯେ?
ତମେ ସବୁବେଳେ କହୁଛ ପାମ୍ପଡ଼ ଖାଇବ, ପାମ୍ପଡ଼ ଖାଇବ, ସେଥିପାଇଁ ପାମ୍ପଡ଼ ଛଣା ହବ।
ଜାଲି ପାମ୍ପଡ଼।
ହୁଁ।
ଡବେ ରଖିଛନ୍ତି।
ଛାଣି। ଦେଖ ପାମ୍ପଡ଼ କେମିତି।
ମୋତେ ଜାଲି ପାମ୍ପଡ଼ ଖାଇବାକୁ ଭଲ ଲାଗେ। ତମକୁ ଭଲ ଲାଗେ? ହୁଁ।
ଭଲ ତ ଲାଗେ।
ଆମର ପାମ୍ପଡ଼ ବି ଖାଇବା ପାଇଁ, ଲଞ୍ଚ ପାଇଁ ରେଡ଼ି ହେଇସାରିଛି।
ଏ ପାମ୍ପଡ଼କୁ ଶୀଘ୍ର ଶୀଘ୍ର ଛାଣିବ ଯଦି ଛାଣିବ, ନହେଲେ ପୁରା ନାଲି ପଡ଼ିଯାଉଛି।
ରେଡ଼ି ହେଇଯିବ। ଦି ଜଣ ଲୋକ ତ। ଦେଖ ସେପଟେ ଚିଙ୍ଗୁଡ଼ି କ'ଣ ହେଲା, ମସଲା ତାର ରେଡ଼ି ହେଲା କି ନାହିଁ। କି ସ୍ମେଲ୍! ମସଲା ମାନେ ଅଦା ରସୁଣ ପେଷ୍ଟ, ତା ସାଙ୍ଗରେ ଯୋଉ ବେସର ପକେଇଛ ନା, ଦିଟାଙ୍କର କମ୍ବି ଟେଷ୍ଟଟା ବହୁତ ଭଲ ଆସେ ନା, ଦି ଜଣ ଯାକର ଯୋଉ କମ୍ବାଇନ୍ ଟେଷ୍ଟ।
ଆଳୁ ସିଝିଗଲାଣି, ଆଉ ଟିକେ ସମୟ ସିଝିବ। ତାପରେ ଏବେ ଚିଙ୍ଗୁଡ଼ିକି ବି ପକେଇ ନେବା, ଯାହାଫଳରେ ଚିଙ୍ଗୁଡ଼ି ଭିତରେ ପୁରା ମସଲା ଯାହାଫଳରେ ଆମର ଆହୁରି ଟେଷ୍ଟ ହେଇଯିବ।
ମସଲା ପୁରା ପଶିଯିବ। ଚିଙ୍ଗୁଡ଼ିର ତମେ ମତେ ଗୋଟେ ଜିନିଷ କହିଥିଲ, ମତେ ବି ଭଲ ଲାଗେ ସେ ଜିନିଷଟା। ଚିଙ୍ଗୁଡ଼ିକୁ ଖାଇବା ପାଇଁ ଯେତିକି ଭଲ ଲାଗୁ ନ ଲାଗୁ, ତାର ଯୋଉ ମୁଣ୍ଡଟାକୁ ଶୋଷିଲେ ବେଶୀ ଟେଷ୍ଟ ଲାଗେ ନା?
ଏବେ ଦେଖ, ଆମ ଚିଙ୍ଗୁଡ଼ି ଝୋଳ ପୁରା ରେଡି।
ତା ଦେହରେ ଯୋଉ ବାସ୍ନା ବାହାରୁଛି, ଯାହାହେଲେ ତମ ରୋଷେଇ ତମ ରୋଷେଇ ନା।
ତମେ କହିଥିଲ ମତେ 1K subscriber ହେଇଗଲେ ତମ ହାତ ରନ୍ଧା ଆମକୁ ଖାଇବାକୁ ମିଳିବ। ଆମର କାହିଁ ସେ ଭାଗ୍ୟ କାହିଁ? ତମେ କହିଲ, ମୁଁ ତମକୁ କହିଲି ଚିଙ୍ଗୁଡ଼ି ଝୋଳ ଆଜି ବନେଇକି ଦିଅ, ତମେ ବି କହିଲ ନାଇଁ, ତମେ ବନାଅ, ତମେ ଭଲ ବନଉଛ।
ବନେଇବା ବନେଇବା, ଆମେ ଦି ଜଣ ଅଛେ, କ'ଣ ବନେଇବା? ଘର ଲୋକ ଆସନ୍ତୁ, ଖରା ଛୁଟି ତ ହେଇଗଲାଣି, ଆସିବେ ଏଇ ଭିତରେ, ଆଉ କିଛି ଦିନ ଭିତରେ ବାହାଘରିଆ ଗୋଟେ ଅଛି, ବାହାଘରିଆ ସରିଲେ ଆସିବେ ସମସ୍ତେ, ଭଣଜା ମାନେ ଆସିବେ, ନାନୀ ଭେଣେଇ ଆସିବେ। ଆସିଲେ ଗୋଟେ ମଟନ କଷା କରିବ ନା ଆଉ।
ହଉ, ଦେଖିବା କେବେ ତମେ ମଟନ କେବେ ଦେଖିବା ଖୁଆଉଛ ଆଉ।
ମାନେ ମୁଁ କରିବି, ତମେ ନୁହଁ। ଏଠି ଦେଖନ୍ତୁ, ପାମ୍ପଡ଼ ଛାଣିକି ପ୍ରସ୍ତୁତ, ଚିଙ୍ଗୁଡ଼ି ଝୋଳ ବି ରେଡି।
ରେଡି।
ଆଉ କ'ଣ କରିଛ ଆଜି?
ଶାଗ ଭଜା।
ଆଚ୍ଛା।
ଆଉ
ତତାତତି।
ହଁ।
ଆଚ୍ଛା, ଚିଙ୍ଗୁଡ଼ି ଝୋଳ, ପାମ୍ପଡ଼, ତତାତତି ହବ, ଆଉ ଶାଗ ଭଜା ହେଇଯାଇଛି ଅଲରେଡ଼ି। କାହିଁକିନା ମୋର ଡିମାଣ୍ଡ କି ସଣ୍ଡେରେ ପଖାଳ ଟିକେ, ନାଇଁ କି? କାହିଁକିନା ସବୁଦିନ ଗରମ ଭାତ ଖାଇକି ଏଇ ଖରାଦିନେ ଭଲ ଲାଗୁନି। ଏ ଦେଖନ୍ତୁ, ଆମର ଲଞ୍ଚ ପ୍ରସ୍ତୁତ ହେଇସାରିଛି। ପଖାଳ ଭାତ ସାଙ୍ଗକୁ ଚିଙ୍ଗୁଡ଼ି କଷା, ପାମ୍ପଡ଼, ଆମ୍ବ ଛେଚା, ଜହ୍ନି ତତେଇଥିଲ ବୋଧେ, ନାଇଁ କି?
ଚିଙ୍ଗୁଡ଼ି କଷା।
କାକୁଡ଼ି, ପିଆଜ, ଲେମ୍ବୁ, ଲୁଣ, ଲଙ୍କା, ତା ସାଙ୍ଗରେ ତତାତତି। ୱାଓ!
ତତାତି ବାଗେଇକି ପୁରା ପ୍ରସ୍ତୁତ କଲଣି ଆଉ, ନାଇଁ କି?
ହୁଁ।
କ'ଣ କ'ଣ ପଡ଼ିଛି ସେଥିରେ?
ଭେଣ୍ଡି ତତେଇଛେ, ବାଇଗଣ, ଟମାଟୋ, ଆଳୁ, ଲୁଣ, ଲଙ୍କା।
ଆଚ୍ଛା, ଲୁଣ ଲଙ୍କା ବି ପଡ଼େ କି? ମୁଁ ଜାଣିନଥିଲି।
ଜାଣିନ?
ହଉ, ଚାଲନ୍ତୁ, ଚିଙ୍ଗୁଡ଼ି ଝୋଳଟାକୁ ହାପୁଡ଼ି ନେବା ପୁରା।
ହାପୁଡ଼ିବ? କେମିତି ହାପୁଡ଼ିବ ମନେ ରଖିଛ କି ମନେ ରଖିନ?
ହୁଁ, ମନେ ରଖିଛି। ଦେଖି, ତମେ ବତେଇଲ।
ଏମିତି ଫାଷ୍ଟ ଚିଙ୍ଗୁଡ଼ି କେମିତି ଝୋଳରେ ଏପଟ ସେପଟ କରିନବ।
ଚିଙ୍ଗୁଡ଼ି ଆଉ କିଛି ଖାଇବା ଆବଶ୍ୟକ ନାହିଁ। ଚିଙ୍ଗୁଡ଼ି ଖାଇବାକୁ ଟୋଟାଲ ଇଚ୍ଛା ହବନି। ସେ ମୁଣ୍ଡ ଖାଲି ଶୋଷି ଶୋଷି ଭାତ ପୁରା ଖାଇଦବ ନା? ତାହେଲେ ତା ମୁଣ୍ଡଟାକୁ ରଖ, ବାକି ବଡ଼ିଟାକୁ ଏପଟ ପ୍ଲେଟକୁ ଟ୍ରାନ୍ସଫର।
ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ। Bye bye.
ଚାଲନ୍ତୁ, ଏବେ ଲଞ୍ଚ କରିନେବା।